ଗୁରୁ ଶରଣରେ ଭାଇ ମନ, ଗୁରୁ ଶରଣରେ ଯା। ଗୁରୁ ଶରଣରେ ଭାଇ ମନ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ଶୈଳେନ୍ଦ୍ର ସେନାପତି ଆଜ୍ଞା, ଭୁବନେଶ୍ୱର। ଆଉ ଇଏ ଭକ୍ତି ଜାଗୃତିର ଆମର ଅଲ୍ ଓଡ଼ିଶା ଇଏ ପ୍ରତି ସମୟରେ ଏଇଟା ହେଉଛି। ଏଇ ଆମର ଦୀପାବଳି ଅବସରରେ ଭଗବାନ ଆମକୁ ବତେଇଛନ୍ତି ଯେ ଲୋକଙ୍କର ସେବା କର, ତାଙ୍କୁ ଉନ୍ନତ କର, ସତ୍ସଙ୍ଗ ଦିଅ ଆଉ ତାଙ୍କୁ ଭଜନ କୀର୍ତ୍ତନ ଭିତରେ ଇଏ କରିଦିଅ। କାର୍ତ୍ତିକ ମାସରେ ଏଇଭଳିଆ ଧର୍ମ ସମୟରେ ଆମେ ଯଦି ଏଇ କାମ ନ କରିବା, ତାହେଲେ କେଉଁ କାମ କରିବା? ତେଣୁ ଆମମାନଙ୍କୁ ଏଇ ଆମର ପ୍ରଭୁ ବତେଇଛନ୍ତି ଯେ ସବୁ ମାନେ ଭୋଜନ ଭଜନ ଆଉ ଇଏ ବି ପ୍ରତି ଜାଗାରେ ଆମର।
ଆଜି ଯେଉଁ ବିରାଟ ରାଲି ବାହାରିଥିଲା, ଏ ର୍ୟାଲିର ଉଦ୍ଦେଶ୍ୟ କ'ଣ? କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ ବାହାରିଛି?
ଏଇ ବର୍ତ୍ତମାନ ଚାଲିଛି ଆମର ଏଠୁ ବଲାଙ୍ଗୀରରୁ ଏବେ ବାହାରିଛି। ଏଇଟା ତ ବର୍ତ୍ତମାନ ବଲାଙ୍ଗୀରରୁ ବାହାରିଲା, କେଶରାପଲ୍ଲୀରୁ ବାହାରିଛି। ଇଏ ଅଲ୍ ଓଡ଼ିଶା ପୁରା ବୁଲିବ, ବୁଲିକିରି ପୁଣି 15 ଦିନରେ ପୂନମରେ ଏଇଟା ସରିବ। କିନ୍ତୁ ସରିବା ଭିତରେ ଗାଁ ଗାଁ ବୁଲିକିରି ଆମେ ଏଇ ସତ୍ସାହିତ୍ୟ ଦେବୁ, ଏଇ ପ୍ରସାଦ ଦେବୁ, ବିଭିନ୍ନ ପ୍ରକାରର ଗରିବମାନଙ୍କୁ ବି ଇଏ ପ୍ରକାର ଭୋଜନ କରାଇବୁ। ନାନା ପ୍ରକାର କାର୍ଯ୍ୟକ୍ରମ ଚାଲିଛି ବାପୁଙ୍କର, ଖାଲି ଗୋଟିଏ ନୁହଁ ଆଜ୍ଞା। ଇଏ ତାଙ୍କର ସେବା ହେଉଛି ଗରିବ ଦରିଦ୍ର ନାରାୟଣଙ୍କ ପାଖରେ ପହଞ୍ଚ। ଆମମାନେ କାମ ହେଉଛି କେବଳ ସେଇଆ ଯେ ସେମାନଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କର ଗୁରୁଦେବଙ୍କର ଇଏ ଜ୍ଞାନ ପହଞ୍ଚେଇବା, ଉନ୍ନତ ହେବା ଆଉ ତାଙ୍କୁ ଉନ୍ନତ କରାଇବା, ତାଙ୍କ ଭିତରେ ଜୀବନ ଶକ୍ତି ତିଆରି କରାଇବା, ଏହା ହେଉଛି ଲକ୍ଷ୍ୟ। ତେଣୁ ଭଗବାନ କରନ୍ତୁ, ଆପଣମାନଙ୍କର ସହଯୋଗ ହେଲେ ଏ ସବୁ ସମାଜରେ ଜାଣିବେ, ଜାଣିଲେଣି ବି। ତେଣୁ ଆମେ ସେଇଥିପାଇଁ ବୋଲି ଏକତ୍ରିତ ହେଇକିରି ସମାଜକୁ ଏଇ ମେସେଜ ଦେଉଛୁ ଆଉ ସମସ୍ତଙ୍କୁ ଏଇ
ଆପଣଙ୍କ ପରିଚୟ ଟିକେ ଦେବେ?
ଧର୍ମେନ୍ଦ୍ର ଭାଇ, ମୁଁ ସନ୍ତ ଶ୍ରୀ ଆସାନୀ ବାପୁଙ୍କର ଶିଷ୍ୟ ଏବଂ ଆଶ୍ରମରେ ମୁଁ ସମର୍ପିତ ସାଧକ।
ଆଜି ଯେଉଁ ର୍ୟାଲି ବାହାରିଥିଲା, ଏ ର୍ୟାଲି କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ବାହାରିଥିଲା? ଏ ର୍ୟାଲିର ଉଦ୍ଦେଶ୍ୟ କ'ଣ?
ରାଲିଟା ଆଜି ଆମର ସକାଳୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ଆମର ଯେଉଁ ମଳମୁଣ୍ଡା ଅଛି କୃପାସାଗର ଡ୍ୟାମ୍ ପାଖରୁ। ସେନେ ସତ୍ସଙ୍ଗ ହେଲା, ଭଣ୍ଡାରା ହେଲା, ଗରିବ ଦୁଃଖୀମାନଙ୍କୁ ବିଭିନ୍ନ ପ୍ରକାର ଜୀବନୀୟ ଆମର ଜୀବନର ଉପକରଣ ଗୁଡ଼ାକ ଦିଆଗଲା, ଜୀବନ ସାମଗ୍ରୀ ଗୁଡ଼ାକ। ଆଉ ସେଠି ସତ୍ସଙ୍ଗ ହେଲା ପରେ ଆସିକି ଆମର କଂସାରୀପଡ଼ା ଠାରୁ ଆମର ଏଇ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯାହାର ନାଁ ହେଉଛି କି ଭକ୍ତି ଜାଗୃତି ହରିନାମ ସଂକୀର୍ତ୍ତନ ଯାତ୍ରା। ମାନେ ଲୋକମାନଙ୍କ ଭିତରେ ଭକ୍ତିର ଜାଗୃତ ହଉ, ଲୋକମାନେ ଭଗବାନଙ୍କ ପ୍ରତି ଭକ୍ତି ବଢ଼ୁ ଲୋକଙ୍କ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।